ଆସନ୍ତାକାଲି ସାବିତ୍ରୀ ବ୍ରତ, ଏଥିପାଇଁ ଫଳ ବଜାରରେ ବେଶ ଭିଡ଼ ଦେଖିବାକୁ ମିଳିଛି ଆଉ ଫଳ ଦର ଆକାଶ ଛୁଆଁ ରହିଛି। 2 ଦିନ ତଳେ ଫଳ ରେଟ୍ ଯାହା ଥିଲା ଆଜି ତାହା ବହୁ ପରିମାଣରେ ବୃଦ୍ଧି ପାଇଛି। ତଥାପି ବିଧି ମୁତାବକ ବିଭିନ୍ନ ଫଳ କିଣିବାକୁ ପଡ଼ିବ ବୋଲି ଗ୍ରାହକମାନେ କହିଛନ୍ତି। ମୁଖ୍ୟତଃ ସେଉ, ଅଙ୍ଗୁର, ଆମ୍ବ, କମଳା ଓ ପଣସର ମୂଲ୍ୟ ବୃଦ୍ଧି ପାଇଥିବାର ଦେଖାଦେଇଛି। ଭୁବନେଶ୍ୱରରେ କିଭଳି ରହିଛି ବଜାରର ସ୍ଥିତି, ଇଏ ଫଳ ବଜାରର ଟିକେ ଆମେ ଦେଖିନେବା କିଭଳି ଭାବେ ସ୍ଥିତି ରହିଛି। ଜଗତସିଂହପୁର ମଧ୍ୟ ଯିବା, ସେଠି ମଧ୍ୟ କିଭଳି ଭାବେ ରେଟ୍ ରହିଛି ସବୁ ଫଳ ସାମଗ୍ରୀର ସେ ନେଇ ମଧ୍ୟ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆଲୋକ ରହୁଛନ୍ତି ଏବଂ ଜଗତସିଂହପୁରରୁ ଆମ ସହିତ ମନୋଜ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଲୋକ ପାଖକୁ ଯିବା। ଆଲୋକ, କିଭଳି ଦେଖୁଛନ୍ତି ଆପଣ ଫଳ ବଜାରର ସ୍ଥିତି, କିଭଳି ଦେଖୁଛନ୍ତି ଏବଂ ଯେଭଳି ଭାବେ କୁହାଯାଉଛି ସାବିତ୍ରୀ ବ୍ରତକୁ ନେଇ ଫଳର ସବୁ ରେଟ୍ ବଢ଼ିଯାଇଛି, କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ସାବିତ୍ରୀ ବ୍ରତ ପାଇଁ ବଜାରରେ ବର୍ତ୍ତମାନ ଶାଢ଼ୀ ଦୋକାନ କଥାଠୁ ଆରମ୍ଭ କରି ଫଳ ଦୋକାନ ସବୁଠି ଖଚାଖଚ ଭିଡ଼। ଆମେ ରାଜଧାନୀ ଭୁବନେଶ୍ୱର ଅଛୁ କଳ୍ପନା ଫ୍ରୁଟ୍ ଭେଣ୍ଡିଂ ଜୋନ୍ରେ। ସେ ଦୃଶ୍ୟ ପ୍ରଥମେ ଆମେ ଦେଖାଇବା ପାଇଁ ଚାହିଁବା। ବର୍ତ୍ତମାନ ଯେଭଳି ଭାବେ ଲୋକଙ୍କର ଭିଡ଼ ରହିଛି, ଗତ 2 ବର୍ଷ ଦେଖିବା ସାବିତ୍ରୀ ଟିକେ ଫିକା ପଡ଼ିଥିଲା, ଯଦିଓ ବି ଏତେ ଜାକଜମକ କିମ୍ବା ଧୁମଧାମରେ ହେଇପାରୁନଥିଲା ଏବଂ ଯେହେତୁ କରୋନା କମିଯାଇଛି, ବର୍ତ୍ତମାନ ଲୋକଙ୍କ ମନେ ମଧ୍ୟ ଆଗ୍ରହ ଉତ୍ସାହ ମଧ୍ୟ ବଢ଼ିଛି ଏବଂ ଫଳ ଦୋକାନ, ବିଶେଷ ଭାବରେ ଫଳ ଦୋକାନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଯେଉଁ ଫଳ ରହିଛି, ଫଳ ରେଟ୍ ମଧ୍ୟ ଟିକେ ଉଚ୍ଚା ରହିଛି, କାହିଁକିନା ସାଧାରଣ ଦିନଠାରୁ ଆଜି ଯଦି ସାବିତ୍ରୀ ରହିଛି, ସାବିତ୍ରୀରେ ଫଳ ଦର ଉଚ୍ଚା ରହିଛି। ଦେଖିବେ କମଳା, ସେଓ, ଅଙ୍ଗୁରଠୁ ଆରମ୍ଭ କରି ନାସପାତି, ତା ସହିତ ଲିଚୁ, ବିଭିନ୍ନ ପ୍ରକାର ଫଳ ମଧ୍ୟ ବାହାର ରାଜ୍ୟରୁ ମଧ୍ୟ ଫଳ ମଧ୍ୟ ଆମଦାନୀ ହେଇ ଆସିଛି। ବର୍ତ୍ତମାନ ଏଇ ଫଳ ବଜାରରେ ବର୍ତ୍ତମାନ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ଜଣେ ଫଳ ବ୍ୟବସାୟୀଙ୍କୁ ପଚାରିବା, କଳ୍ପନା ଫ୍ରୁଟ୍ ଭେଣ୍ଡିଂ ଜୋନ୍, ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଫଳ ଚଳିତ ବର୍ଷ ଆସିଛି, ରେଟ୍ ସବୁ କ'ଣ କ'ଣ ରହିଛି।
ଚଳିତ ବର୍ଷ ରେଟ୍ ମାନେ ଚଳିତ ବର୍ଷ ରେଟ୍ରୁ ଏ ବର୍ଷ ରେଟ୍ ବହୁତ କମ୍ ଅଛି ସବୁ, ଆଉ ସବୁ ଜିନିଷ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଚଳିତ ବର୍ଷ ସବୁ ରେଟ୍ ଅଧିକା ଥିଲା, ଲିଚୁ ରେଟ୍ ଥିଲା।
ରେଟ୍ ସବୁ କେଉଁ ରେଟ୍, କ'ଣ କ'ଣ ରେଟ୍ ଅଛି, କ'ଣ କ'ଣ ଫଳ ଆସିଛି, ନୂଆ ନୂଆ ଫଳ?
ଲିଚୁ ନୂଆ ଫଳ ଆସିଛି, ଇମ୍ପୋର୍ଟେଡ଼ ନାସପାତି ଆସିଛି, ଚେରି ଆସିଛି, ପ୍ଲମ୍ ଆସିଛି, ସବୁ ଶସ୍ତା ରେଟ୍ ବି ଅଛି, କିଛି ରେଟ୍ ଅଧିକା ନାହିଁ।
କିନ୍ତୁ ବଜାର ସାଧାରଣ ବଜାର ଠାରୁ ଆଜି ରେଟ୍ ଟିକେ ଅଧିକା।
ସାଧାରଣ ବଜାର 100 ଟଙ୍କା ବିକା ହେଉଥିଲା ବାଇଗଣପଲ୍ଲୀ, ବାଙ୍ଗାଲୋର ବାଇଗଣପଲ୍ଲୀ ଏବେ ବି ବିକା ହେଉଛି 100 ଟଙ୍କା। ଆଉ ଆନ୍ଧ୍ର ବାଇଗଣପଲ୍ଲୀ 80 ଟଙ୍କା 90 ଟଙ୍କା ବିକା ହେଉଛି। ଲିଚୁ 130 140 ବିକା ହେଉଛି। ଆଉ ଅନ୍ୟାନ୍ୟ ଲିଚୁ ଯେଉଁ ଆସୁଛି ମୁଜାଫରପୁର ଲିଚୁ 130 140 ବିକା ହେଉଛି, ବିହାର ଲିଚୁ 100 ଟଙ୍କା ବିକା ହେଉଛି।
ଲିଚୁ ଦେଖିପାରୁଥିବେ ପ୍ରିୟଙ୍କା, ଯେଉଁ ଫଳ ବଜାର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ଏ ହେଉଛି କଳ୍ପନା ଭେଣ୍ଡିଂ ଜୋନ୍ ଫ୍ରୁଟ୍ସ ମର୍ଚାଣ୍ଟ ରହିଛନ୍ତି। ବର୍ତ୍ତମାନ ଏ ଫଳ କିଣିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ଯେହେତୁ ସାବିତ୍ରୀ ପାଇଁ ଲୋକଙ୍କର 2 ବର୍ଷ ହେଲାଣି ଟିକେ କିଣାବିକା କମ୍ ରହିଯାଇଥିଲା, ତ ବର୍ତ୍ତମାନ ପରିସ୍ଥିତି ଦେଖିବା ତାହେଲେ ଦୋକାନରେ ନାହିଁ ନଥିବା ଲୋକଙ୍କର ଭିଡ଼ ରହିଛି ଏବଂ ବଜାରକୁ ମଧ୍ୟ ନାନାଦି ପ୍ରକାର।
ବିଲକୁଲ ଆମେ ସେ ଦୃଶ୍ୟ ଦେଖିପାରୁଛୁ ଆଲୋକ, ଫଳ ବଜାରର କିଭଳି ଭାବେ ସ୍ଥିତି ରହିଛି। ତ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖାଉଛନ୍ତି, ଜଗତସିଂହପୁର ମଧ୍ୟ ଦୃଶ୍ୟ କିଭଳି ରହିଛି ଏବଂ ସେଠି ଗ୍ରାହକ ଯେତେବେଳେ କି ଫଳ ବଜାରରେ ପହଞ୍ଚୁଛି ଏବଂ ତାର ମଧ୍ୟ ମୁଡ୍ କିଭଳି ରହୁଛି, କାରଣ ଦର ଟିକେ ଆକାଶ ଛୁଆଁ ହୋଇଛି ଯାହା କୁହାଯାଉଛି। ଜଗତସିଂହପୁର ମନୋଜ ଦାସ ରହିଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ଫଳ ବଜାରର ସ୍ଥିତି କିଭଳି ଦେଖୁଛନ୍ତି, ଗ୍ରାହକ କ'ଣ କହୁଛନ୍ତି, କାରଣ ସାବିତ୍ରୀ ବ୍ରତ ପାଇଁ ଫଳ ରେଟ୍ ବଢ଼ିଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଯେ କି ରାତି ପାହିଲେ ସାବିତ୍ରୀ ବ୍ରତ ହିନ୍ଦୁ ସଂସ୍କୃତି ପରମ୍ପରା ଏବଂ ହିନ୍ଦୁ ନାରୀମାନଙ୍କ ପାଇଁ ଗୋଟେ ବୃହତ ବ୍ରତ ଭାବରେ ପରିଚିତ। ଏହି ବ୍ରତରେ ମୁଖ୍ୟତଃ ବିଭିନ୍ନ ଫଳ ପୂଜା କରାଯାଇଥାଏ। ତେଣୁ ଫଳ ବଜାରରେ ପ୍ରତିବର୍ଷ, ଏଇ ବର୍ଷ ନୁହେଁ, ପ୍ରତିବର୍ଷ ପ୍ରବଳ ଭିଡ଼ ଜମିଥାଏ ଏବଂ ଦର ରେଟ୍ ମଧ୍ୟ ବୃଦ୍ଧି ପାଇଥାଏ। ସେଇଭଳି ଭାବରେ ଆମେ ଜଗତସିଂହପୁର ମ୍ୟୁନିସିପାଲିଟି ଛକର କଦଳୀ ମାର୍କେଟରେ ରହିଛୁ, ଯେଉଁଠାରେ କି ଆଜି ମାର୍କେଟ ବନ୍ଦ ରହିଥିଲେ ମଧ୍ୟ ଯେହେତୁ ଏମର୍ଜେନ୍ସିକୁ ନେଇକି ଆସନ୍ତାକାଲି ପର୍ବକୁ ନେଇକି ଫଳ ମାର୍କେଟ ଖୋଲା ରହିଛି। ତ ଏଠି ଆମ୍ବ ରହିଛି, କଦଳୀ ରହିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଅନ୍ୟାନ୍ୟ ଫଳ ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ରେଟ୍ ରହିଛି ଆମ୍ବ ରେଟ୍?
ଆମ୍ବ ରେଟ୍ ଟିକେ ଉଞ୍ଚା ଥିଲା, ଏବେ ଟିକେ କମିଯାଇଛି, 80 ଟଙ୍କା 100 ଟଙ୍କା ଥିଲା, ଏବେ କମିଯାଇଛି, ଚାଲିଛି ଠିକ୍ଠାକ୍ ବେପାର।
କମିଛି ରେଟ୍ ସାବିତ୍ରୀ ପାଇଁ କିଛି ରେଟ୍
ସାବିତ୍ରୀ 20 ଟଙ୍କା କମିଛି ରେଟ୍, 100 ଟଙ୍କା
କମିଯାଇଛି 20 ଟଙ୍କା। ଆଉ କ'ଣ ସବୁ ରେଟ୍ ରହୁଛି?
ରେଟ୍ ସବୁ ଚାଲିଛି। ତ ସେଇ ଆମ୍ବ ଥିଲା 100 ଟଙ୍କା, ଏବେ 80 ଟଙ୍କାକୁ ଆଇଲା, ସେଠୁ ଚାଲିଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା କଦଳୀ ମାର୍କେଟରେ ଏବଂ ସପୁରୀର ରେଟ୍ ମଧ୍ୟ ଦେଖିବା ଯଦି ପାଖାପାଖି ଗୋଟେ ସପୁରୀର ଦାମ 40ରୁ 50 ଟଙ୍କା ରହିଛି। ତ କେମିତି ରହିଛି ରେଟ୍ ରହିଛି, କିଭଳି ବ୍ୟବସାୟ ହେଉଛି?
ନାଇଁ ଆଜ୍ଞା, ବ୍ୟବସାୟୀ ଆଗ ବାଗିଆ ଟିକେ କମିଗଲାଣି। ସବୁ ଗାଁ ଗହଳି ଯେଉଁ କରୋନା ଟାଇମ୍ ଠାରୁ ସବୁକିଛି ଟିକେ ମାନ୍ଦା ମାନ୍ଦା ସବୁ ଚାଲିଛି। ଯେହେତୁ ଆମର ଆଜି ମାସ ଶେଷ ରବିବାର ବଜାର ବନ୍ଦ, ସାବିତ୍ରୀ ଯୋଗୁରୁ ଆମେ ଆଜି ଖୋଲିଛୁ।
ଆଉ ଇଏ ବର୍ଷକୁ ଥରେ ଗୋଟେ ପର୍ବ, ଆଉ ଆଶା ବାନ୍ଧିଛୁ କେମିତି ଭଲ ବେପାର ହେବ ବୋଲି।
ନିଶ୍ଚିତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ମଧ୍ୟ ଆଉ ଯଦି ଦେଖିବା ଆମେ ଅଧିକା ମଧ୍ୟ ଭିଡ଼ ରହିବ, କାରଣ 11ଟା 12ଟା ବେଳକୁ ଭିଡ଼ ରହିବ। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ରହିଛି ଏଇ ଯେଉଁ ଫଳ ମାର୍କେଟ ରହିଛି, ତ କେମିତି ବ୍ୟବସାୟ ହେଉଛି? ରାତି ପାଇଲେ ସାବିତ୍ରୀ, ଆପଣ କଦଳୀ ମାର୍କେଟରେ କଦଳୀ ବ୍ୟବସାୟ କରୁଛନ୍ତି, ତ କିଭଳି ଭାବରେ ରହିବ ବ୍ୟବସାୟ?
ଏମିତି ଆଶାନୁରୂପ ବେପାର ନାହିଁ, ଯେହେତୁ ଲୋକ ମାର୍କେଟ, କିନ୍ତୁ ମାର୍କେଟ ବହୁତ ଉଞ୍ଚା ରହୁଛି ମଧ୍ୟ। ସେଇ ତୁଳନାରେ ଆଶାନୁରୂପ ଆମେ ଜଗତସିଂହପୁରରେ ସେମିତି ବେପାର ନାହିଁ।
କ'ଣ ରହୁଛି ରେଟ୍? କାହିଁ କେତେ ବଢିଛି, କେତେ ରେଟ୍
ରେଟ୍ ଦେଶୀ ଜିନିଷ ଆମର ଏଠି ଭୁବନେଶ୍ୱର କଟକ ଅପେକ୍ଷା ଏଠି ଟିକେ ରେଟ୍ ଶସ୍ତା ଅଛି। ସେତେ ଆପଣ ଯେତେ ରେଗୁଲାର ବେପାର ହେଉଥିଲା ସେଇ ହିସାବରେ ବେପାର ଚାଲିଛି, ବେଶୀ ବଢ଼ିନାହିଁ। ନା, ସାବିତ୍ରୀ ପାଇଁ ସେତେ ବଢ଼ିନାହିଁ ମୁଁ ନାଇଁ,
ବଢିନି କିଛି? ଏଇ ଯୋଉ ସାବିତ୍ରୀ ପାଇଁ କିଛି ବଢିନାହିଁ। କେତେ ବ୍ୟବସାୟ ହବ ବୋଲି ଆଶା ରଖିଛନ୍ତି? ତେବେ ସକାଳ ହେଇଛି, ଭିଡ଼ ଜମିନି,
ତଥାପି ଟଙ୍କା ନିହାତି 10-15 ହଜାର ବିକ୍ରି ବୋଲି ଆମେ ଆଶା ରଖିଛୁ। ଦେଖାଯାଉ ଯାହା ହେବ।
ତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କହିବି କ୍ୟାମେରା ପର୍ସନକୁ ଦେଖେଇବେ ସେପଟେ ଫଳ ମାର୍କେଟର, ସେଉ ମାର୍କେଟର ଦୃଶ୍ୟ ମଧ୍ୟ ଦେଖେଇବା ଏବଂ ସେଠି କ'ଣ ରେଟ୍ ରହିଛି।
ବିଲକୁଲ ମନୋଜ, ଆମେ ଦେଖିପାରୁଛୁ ଫଳ ବଜାର ଇଏ ହେଉଛି ଦୃଶ୍ୟ ଜଗତସିଂହପୁରରେ କିଭଳି ଭାବେ ରେଟ୍ ରହିଛି ଫଳକୁ ନେଇ, କାରଣ ସାବିତ୍ରୀ ବ୍ରତ ପାଇଁ ଯେଭଳି ଭାବେ ଇଏ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ମଧ୍ୟ ଟିକେ ଫଳ ଦର ମଧ୍ୟ ଏହି ସମୟରେ ବଢ଼ିଥାଏ ଏବଂ ସେଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମନୋଜ ରହିଥିଲେ ଜଗତସିଂହପୁର, ବହୁତ ବହୁତ ଧନ୍ୟବାଦ ମନୋଜ। ସେଭଳି ଭାବେ ଆଲୋକ ଭୁବନେଶ୍ୱର ମାର୍କେଟର ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ ଫଳ ବଜାର, ସେଠି ମଧ୍ୟ କିଭଳି ଭାବେ ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।